ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମତା ରାଣୀ ବେହେରାକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ସକାଳୁ ଉଠିକି ମଥା ବି କୁଣ୍ଡେଇ ନାହିଁ, ବ୍ରସ୍ କରି ଗାଧୋଇ ପାଧେଇ ଠାକୁର ପୂଜା କରିକି ରୁଟି କଲି, ଭାତ କଲି ଆଉ ଚିକେନ୍ ନେଇକି ଆସିଛନ୍ତି। ତ ଗରମ ପଡ଼ିଛି, ମୁଁ କହିଲି ଗରମ ଦିନର ଚିକେନ୍ କେମିତି ରୋଷେଇ କରିବା। ମୁଁ ଭାବିଲି ଆଜି ଦହି ଚିକେନ୍ କରିବା। ତ ଆପଣଙ୍କ ସହିତ ରେସିପିଟା ସେୟାର କରିବି, ଦହି ଚିକେନ୍ କେମିତି ବନାନ୍ତି। ତ ମୁଁ ମୋ ଷ୍ଟାଇଲରେ କେମିତି ବନାଏ ଦହି ଚିକେନ୍ ଗରମ ଦିନରେ। ଗରମ ଦିନରେ ଆକ୍ଚୁଆଲି ମୁଁ ପ୍ରିଫର୍ କରେ ଦହି ଚିକେନ୍ ଖାଇବା ପାଇଁ। ତ ଚାଲନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ନେଇ ଆସିଛନ୍ତି, ଥିଲାନି। ଆଉ ଚିକେନ୍ ମଧ୍ୟ ନେଇ ଆସିଛନ୍ତି। ଦେଖନ୍ତୁ, ଶିବାନୀ ତାର ସକାଳୁ ମୁଁ ରୁଟି କରିଥିଲି, ରୁଟି କଦଳୀ ଖାଇଲେ। କଦଳୀ ଦେଖନ୍ତୁ ପଡ଼ିଛି ସବୁ, କଦଳୀ ଚୋପା ଖାଇକି ପକେଇଛନ୍ତି। ଆଉ ଶିବାନୀ ତାର ମସଲା କରୁଛି। ଚାଲନ୍ତୁ, ମୁଁ ଭାତ ହେଇଗଲାଣି, ଗାଳି ଦେଇକି ରଖିଦେଇଛି। ରୁଟି ମଧ୍ୟ ଖାଇସାରିଲାଣି। ସୁନୁ ଏପଟେ ଦେଖନ୍ତୁ ଖାଉଛି ରୁଟି କଦଳୀ ଆଉ ରୋଲ୍ କରିକି ରୁଟି କଦଳୀ ରୋଲ୍ ଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ଦହି ଚିକେନ୍ କେମିତି କରନ୍ତି ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି। ଯଦି ଭଲ ଲାଗେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ରେସିପିଟି। ଯେଉଁମାନେ ରୋଷେଇ କରୁଛନ୍ତି, ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ ଫୁଡ଼୍ ଲଭର୍, ଯେଉଁମାନେ ଚିକେନ୍ ଲଭର୍, ଯେଉଁମାନେ ନୂଆ ନୂଆ ରେସିପି, ନୂଆ ନୂଆ ଅଲଗା ଅଲଗା ଟାଇପ୍ର ଫୁଡ଼ି, ଯେଉଁମାନେ ଅଲଗା ଅଲଗା ଟାଇପ୍ର ବନେଇ ଖାଇବା ପାଇଁ ପସନ୍ଦ କରନ୍ତି କି ଫ୍ୟାମିଲିକୁ ଯେଉଁମାନେ ଅଲଗା ଅଲଗା ବନେଇକି ଦେବା ପାଇଁ ତାଙ୍କୁ ଭଲ ଲାଗେ, ତ ସେମାନେ ନିହାତି ଭାବରେ ସେମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଆପଣଙ୍କୁ ବନେଇକି ଦେଇପାରିବେ ଏମିତି। ଯଦି ଜେଣ୍ଟସ୍ ଅଛନ୍ତି, ଫ୍ୟାମିଲି ସହିତ ସେୟାର କରନ୍ତୁ, ୱାଇଫ୍କୁ, ଭଉଣୀକୁ ସେୟାର କରନ୍ତୁ। ଆଉ ଯଦି ଲେଡ଼ିସ୍ ଅଛନ୍ତି, ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ଆଉ ରିଲେଟିଭ୍ସମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ବନେଇକି ଖାଇପାରିବେ। ଚାଲନ୍ତୁ ଆମେମାନେ ମସଲା ବଗେରା ମୁଁ ପ୍ରିପାରେସନ୍ କରିଦିଏ। ଅଦା, ରସୁଣ, ପିଆଜ, ଧନିଆ ପତ୍ର, ଟମାଟୋ ବଗେରା କାଟି କୁଟା ଦେଇକି ଧୋଇକି ସବୁ ରଖିଦିଏ। ଚିକେନ୍ ପାଇଁ ମସଲା ମସଲି ବଟା ବଟି ସବୁ ଆଗରୁ ପ୍ରିପାରେସନ୍ ରହିବା ଦରକାର। ତ ଚିକେନ୍ ବି ଧୋଇକି ଲୁଣ ହଳଦୀ ଗୋଳେଇ ଦେବା। ଚାଲନ୍ତୁ, ଆଉ ଏସବୁ କାମ ସବୁ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବି। ସାର ନୁହେଁ, ଜୁମ୍ କରିକି ଦେଖାଯିବ। ତ ଫ୍ରେଣ୍ଡସ୍, ଗ୍ରାଇଣ୍ଡର ଧୋଇକି ନେଇ ଆସିଲି। କାଲି ସୋରିଷ ମସଲା କରିଥିଲି ନା, ତ ରସୁଣ ପକାଇଦେବା, ତାପରେ ଅଦା, ତାପରେ ଧନିଆ ପତ୍ର। ତ ଫ୍ରେଣ୍ଡସ୍, ତାପରେ ଜିରା ଦୁଇଟା ପକାଇଦେବା, ତାପରେ ପକାଇବା କଟା ପିଆଜ। ଫ୍ରେଣ୍ଡସ୍, ଫାଇନାଲି ମସଲା ହେଇଗଲା, ଚିକେନ୍ ବି ଧୋଇ ଆଣିଲି। ଚାଲନ୍ତୁ ଏବେ ମ୍ୟାରିନେସନ୍ କରିନେବା। ଲୁଣ ପକାଇଦେବା ପ୍ରଥମେ, ସର୍ବପ୍ରଥମେ ଲୁଣ, ତାପରେ ପଡ଼ିବ ହଳଦୀ, ତାପରେ ପଡ଼ିବ ଗ୍ରାଇଣ୍ଡିଙ୍ଗ ହେଇଥିବା କିଛି ମସଲା।
ଆମର ଏ ଦି ଭଉଣୀ ଯେମିତି କରିଛନ୍ତି ନା, ସେ ଗାୟତ୍ରୀ ଆଉ ଆମ ଶିବା ଆଉ କରିଛନ୍ତି ନା?
ତାପରେ ପକାଇବା ଦହି।
ତାରି ଭଉଣୀ।
ଚାଲନ୍ତୁ ଏବେ ଆକୁ ସବୁ ମିଶାଇଦେବା, ଗୋଳେଇଦେବା ଭଲସେ। ତ ଫ୍ରେଣ୍ଡସ୍, ଚିକେନ୍ ହେଇଗଲା ମ୍ୟାରିନେସନ୍। ତ ଚାଲନ୍ତୁ ଏବେ କଡ଼େଇ ବସେଇବା। ଆକୁ ଏବେ 15 ମିନିଟ୍ ଛାଡ଼ିଦେବା, ବେଶୀ ସମୟ ନାହିଁ, ତ 15 ମିନିଟ୍ ଛାଡ଼ିବି ମୁଁ। ଆପଣ ଚାହିଁଲେ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ଏମିତି ଛାଡ଼ିପାରିବେ। ଚାଲ, ଗ୍ୟାସ୍ ଅନ୍ ହେଇଗଲା, କଢ଼ା ବସିଗଲା, ପଡ଼ିବ ତେଲ। ତେଲ ପଡ଼ିଗଲା। ତ ଫ୍ରେଣ୍ଡସ୍, କିଛି ଖାଡ଼ା ମସଲା ପକାଇଦେବା, ଯେମିତିକି ଲବଙ୍ଗ, ଇଲାଇଚି। ଅଳ୍ପ ପକାଉଛି, ଗରମ ଦିନ ତ ସେଥିଲାଗି ଅଳ୍ପ ପକାଉଛି, ବେଶୀ ପକାଇବାନି। ହେଲା, ଇଏ ହେଇଗଲା, ଜିରା ପଡ଼ିଗଲା, ପିଆଜ ପକାଇଦେବା ଫ୍ରେଣ୍ଡସ୍। ତାପରେ ଦି ଭଉଣୀଙ୍କର ଚାଲିଛି କ'ଣ ଗାନା। ଆଉ ବାପା ଏଠି ଆଇରନ୍ କରୁଛନ୍ତି, ଦି ଭଉଣୀଙ୍କର ଚାଲିଛି। ମାଲ ମୁଁ ଏଠି ରୋଷେଇ କରୁଛି ଚିକେନ୍। ରାନୁ। ଚାଲ, ପିଆଜ ହେଇଗଲାଣି, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିବା, ଫ୍ରାଏ କରିବା। ପିଆଜ ହେଇଗଲା ପରେ ତାପରେ ପିଆଜ ହେଇଗଲାଣି ଫ୍ରାଏ ଫ୍ରେଣ୍ଡସ୍, ତାପରେ ପକାଇଦେବା ଏଇ ମସଲା।
ତ ହେଉଛନ୍ତି କନି ଏ ଛୁଆଗୁଡ଼ାକ। ଫ୍ରେଣ୍ଡସ୍, ଡ୍ରାଏ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଦେଲି। ଗରମ ମସଲା ବଗେରା ପକେଇକି ଆଗ ଭଲସେ କଷି ନେବା ମସଲାକୁ, ଯେତେବେଳେ ତେଲ ନ ଛାଡ଼ୁଛି ମସଲା। ତ ଫ୍ରେଣ୍ଡସ୍, ମସଲା ହେଇଗଲାଣି। ଏବେ ଦହି ମିଶା ଗୋଳା ହେଇକି ରହିଥିବା ଚିକେନକୁ ଢାଳିଦେବା ସେଇଥିରେ।
ବାବା, ପାଣି ଦିଅ ମତେ।
ବାସ୍ନା, ସ୍ମେଲ୍ ଖୁବ୍ ବଢ଼ିଆ ଆସୁଛି।
ପାଣି
ଚାଲ, ଏବେ କଷିବା, କଷିବା, କଷିବା। तो चलिए देखते हैं अभी।
लगाने के लिए मुझे
थोड़ा सा पानी देंगे फ्रेंड्स। ମସଲା ହେଉଛି କିଛି କନି ଚିଟକୁଥିଲା ନା, ମସଲା ଲାଗି ଯାଉଥିଲା, ସେଥିଲାଗି ଟିକେ ପାଣି ଦେଲି। ବାସ୍ନା ବହୁତ ବଢ଼ିଆ ହେଉଛି। ତ ଫ୍ରେଣ୍ଡସ୍, ଦହି ଚିକେନ କିଏ କିଏ ଖାଇବ ଆସ ଖାଇବା। ସେଥିରେ ଆଜି ପାର୍ଟି ଚାଲୁଥିବ ଆମ party.
Oh no! Why?
ଦହି ଚିକେନ ଫାର୍ଷ୍ଟ ଟାଇମ୍ ଆଜି ଦହି ଚିକେନ ବନେଇଲି।
ହାଇଦ୍ରାବାଦୀ ଦହି ଗ୍ରୀନ୍ ଚିକେନ।
ବେଙ୍ଗଲୋରରେ ଥିଲାବେଳେ ବନାଏ ଦହି ଚିକେନ, ବହୁତ ବଢ଼ିଆ ଲାଗେ। ଆଉ ବୋଲେ ତ ଆଜି ପୁନେରେ ଫାର୍ଷ୍ଟ ଟାଇମ୍ ବନଉଛି ଦହି ଚିକେନ। ଆଉ ଫ୍ୟାମିଲିକୁ ବନେଇକି ଦେବି। ତା ବାପା କ'ଣ କହୁଛନ୍ତି ଖାଇକି ଦେଖିବା କେମିତି ଲାଗୁଛି। ଲଙ୍କା ମୁଁ ବେଶୀ ପକେଇନି, ଲଙ୍କା ଗୁଣ୍ଡ ଅଳ୍ପ ପକେଇଛି, କାହିଁକି ଗରମ ଦିନ ନା, ଖାଲି ତ ପେଟ ମୁଣ୍ଡ ଜଳୁଛି।
ହେଇଥିବ।
ହେଇଗଲାଣି ଚିକେନ ଏଠି ହେଉଛି।
କିଛି ଇଏ ହେଲା ବେଳକୁ ନା।
ଓହ, ଝାଳ ମାନେ ଗରମ ପ୍ରବଳ ତେଲ।
ଭାରି ଟେନସନ୍ 8-15 ଦିନ ଗୋଟେ କରିକି ଗୋଟେ ପାଇଥିଲ, ଏଇଟା ଖାଲି ଖୋଲି ପକେଇଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଦେଇଥିଲି, ପାଣି ଶୁଖିଗଲାଣି, କଷା ହେଇଗଲାଣି ପୁରା ରେଡ଼ି। କଷା 2 ଖଣ୍ଡ କାଢ଼ିଦେବା, ତାଙ୍କର ଖାଇବେ ଛୁଆ। ଚାଲ, ପ୍ଲେଟ୍ ରଖିଦେବା। କଷା ଖାଇବେ ଛୁଆ ନା କହୁଛନ୍ତି, ତ କଷା 2 ଖଣ୍ଡ କାଢ଼ିବାକୁ ପଡ଼ିବ। ଛୋଟ ଛୋଟ ପିସ୍ କାଢ଼ିବା, ସିଝି ଯାଇଥିବ ଛୋଟ ଛୋଟ ପିସ୍ ଗୁଡ଼ାକ ନା। ଚલો ଚલો, ଏବେ ପାଣି ଦେଇଦେବା। ତାଙ୍କର ଡ୍ୟୁଟି ଟାଇମ୍ ହେଲାଣି, ସେ ଖାଇକି ଯିବେ। ଚାଲନ୍ତୁ, ବାସ୍।
ଆଉ ଗୋଟେ ପେନ୍ ଦେ।
ଚାଲନ୍ତୁ ଫ୍ରେଣ୍ଡସ୍, ପାଣି ଦେଇଦେଲି, ଦହି ଚିକେନ୍ ରେଡ଼ି। ଟିକେ ମୋତେ ଲାଗୁଛି ଲୁଣ ପଡ଼ିବ, ଟିକେ ଲୁଣ ପକାଇଦେବା। ବାସ୍, ଲୁଣ ପଡ଼ିଗଲା, ଗୋଳେଇ ଦେବା। ଫୁଟିଲାଣି ମୋର ଚିକେନ୍। ଚલો, ଘୋଡ଼େଇ ଦେବା, ଟକମକ ହେଇକି ଫୁଟିଯାଉ। ତାପରେ ଆମର ହେଇଯିବ 5 ମିନିଟ୍ ଭିତରେ ରେଡ଼ି ଚିକେନ୍। ଚାଲନ୍ତୁ, ଏବେ କଷା ଖାଇବା ମାନେ। ନାଇଁ ନାଇଁ, ବସ, କଷା ପାର୍ଟି କରିବା ପରା କହୁଛ, ବସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଚିକେନ୍ କେତେ ବାଟ ଗଲା। ଆରେ ୱାହ, ପୁରା ଟକମକ ଟକମକ ହେଇକି ଫୁଟୁଛି। ଚାଲନ୍ତୁ, ଏବେ ଗ୍ୟାସ୍ କରିଦେବା ବନ୍ଦ। ଗ୍ୟାସ୍ ବନ୍ଦ ହେଇଗଲାଣି, ତଥାପି ଫୁଟୁଛି ଦେଖନ୍ତୁ। ଫ୍ୟାନ୍ ବି ଚାଲୁ କରିଦେଲେ ତ ବାପା ସେପଟେ। ଚାଲ ଖାଇବା ଏବେ ଗରମ ଗରମ ଚିକେନ୍ ତରକାରୀ ବାବା। ମାଲୋ, ଆରେ ବାପରେ, କଷା ଖାଉଛନ୍ତି ସେଠି ଦି ଭଉଣୀ। ମାଲୋ, ଚଲୋ, ଦହି ଚିକେନ୍ is ready.
ହେଇଛି ମା?
ବହୁତ ଟେଷ୍ଟି ହେଇଛି। ହଁ,
ବହୁତ ଟେଷ୍ଟି ହେଇଛି। ରୁଟି କଷା ସେ ଖାଉଛନ୍ତି, ତାଙ୍କର ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ହଉ, ବାଢ଼ି ଦେବା ଚିକେନଟା। ଲେଗ୍ ପିସ୍ ଖାଇବ ନା ତମେ?
ହଁ, ମତେ ଗୋଟେ ଲେଗ୍ ପିସ୍ ଦେ।
ତୋତେ ଲେଗ୍ ପିସ୍ ଦେମି? ଖାଇବ। ନିଅ।
ବାह, ମୁଁ ଟିକେ କାଢ଼ିକି ଦେ ନା।
ବାପାକୁ କାଟିଦେ।
ହଁ, ଟିକେ ଚିକେନଟା କାଢ଼ିକି ଦେ।
ଆହା। ତ ଫ୍ରେଣ୍ଡସ୍, ଥଣ୍ଡା ହେବା ପାଇଁ ଏଇଥିର ବାଢ଼ିଦେଲି ମୁଁ। ଆଉ ମୁଁ ଏମିତି ଥଣ୍ଡା ହେଇଯିବ, ଜଲ୍ଦି ଖାଇଦେବେ।
ଆହା, ପା ପରା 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 ପରା। ପୁରା ଗ୍ରେଭି ଗ୍ରେଭି ଗ୍ରେଭି।
ଭାତ ତାଙ୍କ ଚାମୁଚି ପାଉନାହିଁ, ତାଟିଆରେ ବାଢ଼ ପାଇଁ ତ ଖାଇବ। ସେ ତାର ପ୍ଲେଟ୍ରେ ଖାଇବାକୁ ଅଛି। ସେ ବାବୁ ଛୁଆ।